ଖରାଦିନେ ତରଭୁଜ ଖାଇବା ମଜା ଯିଏ ଖାଇଛି ସିଏ ଜାଣିଛି। ସାଧାରଣ ଲାଲ ତରଭୁଜ ଟିକେ ପାଣିଚିଆ ଲାଗେ ବୋଲି ବିଟ ଲୁଣ ଲଗାଇ ଖାଇବାକୁ ପସନ୍ଦ କରିଥାନ୍ତି ଲୋକେ। ହେଲେ ଆପଣ କ'ଣ କେବେ ହଳଦିଆ ତରଭୁଜ ଖାଇଛନ୍ତି? ଦେଖନ୍ତୁ, କିଛି ଏମିତି ଦେଖାଯାଏ ହଳଦିଆ ତରଭୁଜ। କିନ୍ତୁ ଲାଲ ତରଭୁଜ ଭଳି ଏହା ପାଣିଚିଆ ଲାଗେନି ଆଉ ଖାଇବାକୁ ଖୁବ୍ ମିଠା ଆଉ ସୁଆଦିଆ।
ହଳଦିଆ ତରଭୁଜ ବର୍ଷ ଭଲ କରିଛନ୍ ଆଜ୍ଞା। ଆମର ଏଗ୍ରିକଲଚର ଆଜ୍ଞା ମାନେ ବିହନ ଆଣିକରି ଦେଇଥିଲେ ଯେ ଏଇଟା ଦେଖନ୍ତୁ ଚାଷ କରି କରି ବୋଲି କହିଲେ ଯେ ବାବୁ ମାନେ ପଟେଲ ଆଜ୍ଞା ଘରେ ପ୍ରଥମ ଥର ଚାଷ କରିଛନ୍, ଭଲ ହେଇଛେ। ଆମେ ବି ଦେଖୁଛୁଁ ଆଉ ଲୋକମାନେ ଆସୁଛନ୍ ଆଉ କିଣି କିଣି କରି ବି ନେଉଛନ୍। ନୂଆପଡ଼ାରୁ ବି ଲୋକ ଆସୁଛନ୍ ଆଉ ଏଇ ହଳଦିଆ ତରଭୁଜକେ ବେଶୀ ପସନ୍ଦ କରୁଛନ୍। ଏଇଟା ଟିକେ ପାଣି କମ୍ ରହୁଛେ ଆଜ୍ଞା, ଟିକେ ଲାଲରେ ପାଣି ଟିକେ ବେଶୀ ରହୁଛେ, ଟିକେ ପାଞ୍ଚିଆ ଲାଗୁଛେ। ଏଇଟା ପାଣି କମ୍ ରହିବା ଯୋଗୁଁ ଟିକେ ଭଲ ମିଠା, ଟିକେ ଟେଷ୍ଟ ଭଲ ଲାଗୁଛେ। ମାର୍କେଟରେ ବି ଏଇଟାର ଡିମାଣ୍ଡ ଭଲ ରହୁଛେ। ମାର୍କେଟ ଇନୁ ଆସି ଆସି କରି ବି ନେଇ ଯାଉଛନ୍ କେତେ ଜଣ। ଏ ବର୍ଷ ପ୍ରଥମ କରି କରିଛନ୍ ଆଜ୍ଞା, ମାର୍କେଟିଂ ତାର ଭଲ ହଉଛେ ଯେ ଆମେ ଦେଖୁଛୁ। ଏଇଟା ଆହୁରି ଟିକେ ବଢ଼ାଲେ ବି ଠିକ୍ ହେତା ବୋଲିକରି ଭାବୁଛୁ ଆମେ।
ନୂଆପଡ଼ା ମାଟିର ପ୍ରଥମ ଥର ଲାଗି ହଳଦିଆ ତରଭୁଜ ଚାଷ ହୋଇଛି। ଦେଖନ୍ତୁ, କ୍ଷେତ ସାରା ଫଳିଛି ବଡ଼ ବଡ଼ ତରଭୁଜ। ଜିଲ୍ଲାର ଚାଷୀ କେବେ ଭାବିନଥିଲେ ଯେ ଏହି ମାଟିରେ ବି ହଳଦିଆ ତରଭୁଜ ଚାଷ ହୋଇପାରିବ। କିନ୍ତୁ ଜିଲ୍ଲା କୃଷି ବିଭାଗର ଉଦ୍ୟମ ଲାଗି ଏହା ସଫଳ ହୋଇଛି। ଏହା ଏକ ନୂଆ କିସମର ତଥା ଲାଲ ତରଭୁଜରୁ ଅଧିକ ମିଠା ହୋଇଥିବାରୁ ବଜାରରେ ଏହି ତରଭୁଜର ଚାହିଦା ବେଶୀ। ଲୋକେ ଚାଷୀଙ୍କ ଘରକୁ ଯାଇ ମଧ୍ୟ କିଣି ନେଉଛନ୍ତି ହଳଦିଆ ତରଭୁଜ।
ଏଗ୍ରିକଲଚର ଆଜ୍ଞାମାନେ ଆସିଲେ ଆଉ ସେମାନେ କହିଲେ କି ହଳଦିଆ ତରଭୁଜ କର, ରେଟ୍ ଭଲ ପାଇବ ଆଉ ଭଲ ଜିନିଷ ବୋଲି କହିଲେ ଯେ ଆମେ ସେଇଟା ଆଜ୍ଞା ମଞ୍ଜି ଆଣି କରିଦେଲା କଲୁ ଯେ ଭଲ ହେଲା। ଏବେ ସେ ତରଭୁଜ ଟିକେ 5 ଟଙ୍କା ଉପରେ ଯାଉଛି। 3 କେଜି 4 କେଜି ଗୋଟେ ଗୋଟେ ବିକ୍ରି ହେଉଛି। ଖରିଆର ରୋଡ଼ ନୂଆପଡ଼ାରେ ଦେଇକରି ଭଲ ବିକ୍ରି ହେଉଛି। ଏଟାକେ ଫାଷ୍ଟ ମଗାଉଛୁ।
ଆତ୍ମା ଯୋଜନା ତରଫରୁ ଜିଲ୍ଲାର 8 ଜଣ ଚାଷୀଙ୍କୁ ବିହନ ଓ ବୈଷୟିକ ସହାୟତା ଯୋଗାଇ ଦିଆଗଲା। ଫଳରେ ପ୍ରାୟ 3 ଏକର ଜମିରେ ହଳଦିଆ ତରଭୁଜ ଚାଷ କରିପାରିଲେ ଚାଷୀ ଭାଇ। ଆଉ ଏ ହେଉଛି ତାଙ୍କ ପରିଶ୍ରମର ଫଳ। ସ୍ଥାନୀୟ ବଜାର ତଥା ବିଭିନ୍ନ ଫଳ ଦୋକାନରେ ଏ ତରଭୁଜକୁ ବିକି ସେମାନେ ବେଶ୍ ଲାଭ ମଧ୍ୟ ପାଉଛନ୍ତି। ଆଗକୁ ବ୍ୟାପକ ମାତ୍ରାରେ ହଳଦିଆ ତରଭୁଜ ଚାଷ କରିବାକୁ ଜିଲ୍ଲା କୃଷି ବିଭାଗ ଲକ୍ଷ୍ୟ ରଖିଛି।
ତରଭୁଜ କରିଛେ ହଳଦିଆ, ଏଇ ବର୍ଷ ବଢ଼ିଆ ହେଇଛେ। ଆର ବର୍ଷ 2-3 ଏକର ଥି ଆଉ କର୍ମି, ତା ରେଜଲ୍ଟ ଭଲ ବାହାରିଲା। ତା ଲାଲ ନୁହେଁ, ତା ଟେଷ୍ଟ ବି ବଢ଼ିଆ ଅଛି ଆଉ ତା ଟିକେ ନୂଆ ଭେରାଇଟି ସବୁ ପସନ୍ଦ କରୁଛନ୍।
ଏ ବର୍ଷ ପ୍ରଥମ କରିକି ହଳଦିଆ ତରଭୁଜ ଯେଉଁଟାକି ଆମେ ଦିଆହେଇଛି ଏଠି ଆରୋହୀ ଭେରାଇଟି, ଯେଉଁଟାକି ନୋ you seeds କମ୍ପାନୀର। ତ ଆମର ସେଥିରେ ଦେଖାଯାଇଛି କି ଏଇଟା ଲାଲ ତରଭୁଜଟି ବି ଅଧିକ ମିଠା ଟିକେ ରହୁଛି ଏବଂ 8 ଜଣ ଚାଷୀଙ୍କୁ ପରୀକ୍ଷାମୂଳକ ହିସାବରେ ଏଇଟାକୁ ଆମେ ନେଇଥିଲୁ। ତ ଏହାର ଖରିଆର ରୋଡ଼ ଏବଂ ନୂଆପଡ଼ା ମାର୍କେଟରେ ଭଲ ଡିମାଣ୍ଡ ରହିଛି ଏବଂ କନଜ୍ୟୁମର ମାନେ ବି ତାକୁ ଆମର ବିଭିନ୍ନ ଯେଉଁ ଫ୍ରୁଟ୍ ଆଉଟଲେଟ୍ ଅଛି ସେଠି ବି କିଣୁଛନ୍ତି, ପ୍ଲସ୍ ଘରୁ ବାଡ଼ିରୁ ଆସିକି ବି ଚାଷୀଙ୍କଠୁ ନେଉଛନ୍ତି। ଏଥର ଆମର 8 ଜଣ ଚାଷୀ 3 ଏକରରେ କରିଛନ୍ତି। ତ ଏଥର ଆସନ୍ତା ବର୍ଷକୁ ଆହୁରି ଏହାର ବଢ଼ିବ ଏରିଆ ଏବଂ ଆହୁରି କିଛି ନୂଆ ଚାଷୀ ଯୋଡ଼ି ହେବେ।
ହଳଦିଆ ତରଭୁଜ ଏବେ ନୂଆପଡ଼ା ଜିଲ୍ଲାର ଆଉ ଏକ ପରିଚୟ ହେବାକୁ ଯାଉଛି। ନୂଆପଡ଼ାରୁ ମାଇଥର ସରାମଙ୍କ ରିପୋର୍ଟ, ଓଟିଭି।